ସରକାରଙ୍କର ମନ ଠିକ୍ ନାହିଁ, ନିୟମଟା ଠିକ୍ ଅଛି, ତାଙ୍କର ଉଦ୍ଦେଶ୍ୟ ଠିକ୍ ନାହିଁ। ସରକାର ଯେ ଉଦ୍ଦେଶ୍ୟ ଠିକ୍ ଥାନ୍ତା ତାହେଲେ ଏ କାଳିଆ ଯୋଜନାରେ ତ ଜାଣିଲେ ଇଏ ପ୍ରକୃତ ଚାଷୀ ପାଇନାହାନ୍ତି, ତାଙ୍କ କର୍ମୀ ପାଇଛନ୍ତି, ସେଇଥିପାଇଁ ଅପିଲ କରିଛନ୍ତି ଯେ ଦୟାକରି ଯେଉଁମାନେ ଚାଷୀ ନୁହନ୍ତି ପଇସା ପାଇଛ ତୁମେ ରିଟର୍ଣ୍ଣ କରିଦିଅ। କିଏ ରିଟର୍ଣ୍ଣ କରିଦେବ? କାହା ବାପା ପୈତୃକ ସମ୍ପତ୍ତି କିଏ ରିଟର୍ଣ୍ଣ କରିଦେବ?
କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ପଇସା ପାଇବା କଥା ପ୍ରକୃତ ହିତାଧିକାରୀ, ସେମାନଙ୍କଠୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଖବରକାଗଜରେ ବାହାରିଲେ ନକଲି କାଳିଆ ହିତାଧିକାରୀ, ତାଙ୍କୁ ତ ପଇସା ଫେରସ୍ତ କରିବା ପାଇଁ କହୁଛନ୍ତି। ଆଉ 5 ବର୍ଷ ଲାଗୁ କରିବେ କ'ଣ? ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ଯଦି ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀଙ୍କର, ରାଜ୍ୟ ଚାଷୀମାନଙ୍କର, କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଚିଠା ଦେଇପାରନ୍ତେ ତ ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୁଅନ୍ତେ।
ଆପଣ ସେଇ ସେଣ୍ଟେନ୍ସଟାକୁ ଟିକେ ଭଲରେ ପାଠ କରିବେ। ସେଥିରେ ଲେଖା ହେଇଛି ଯେଉଁମାନେ କାଳିଆ ଯୋଜନାରେ ସହାୟତା ପାଇବେ 5 ବର୍ଷ ପାଇଁ ତାଙ୍କୁ କିଭଳି ଭାବରେ ଆମେ ଜ୍ଞାନ କୌଶଳ ବା ବିଭିନ୍ନ ପ୍ରକାର ସହାୟତା ଯୋଗାଇ ପାରୁ ସେଇ କଥା ଲେଖା ହେଇଛି। ଯଦି କାଳିଆ ଯୋଜନାରେ କିଛି ପରିବର୍ତ୍ତନ କେତେବେଳେ ଆସିବ ତାହେଲେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ହେବ।